ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024 ମସିହାର ନୂଆ ସିଲାବସ୍ କ'ଣ ରହିଛି, ନ୍ୟୁ ସିଲାବସ୍ ବିଷୟରେ ପିଲାମାନେ ଡିସ୍କସ୍ କରିବା। ତ ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ସେମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିନେବ। ଦେଖନ୍ତୁ, ବାରମ୍ବାର ମୋତେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଏଇ ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଶତକଡ଼ା ପଡ଼ିବ କି, ପରସେଣ୍ଟେଜ ପଡ଼ିବ କି, ସୁଧ ପଡ଼ିବ କି? ସାର୍, ସୁଧ ବିଷୟରେ ଟିକେ କୁହନ୍ତୁ। ତାପରେ ମୋତେ କ୍ୱେଶ୍ଚନ୍ ଆସୁଛି, ସାର୍, ମୁଁ ଏଇ ନମ୍ବରଟା ବୁଝିପାରିଲିନି, ଆମର ଟ୍ରେନର ବେଗ ଏବଂ ଦୂରତା ବିଷୟରେ ଟିକେ ମୁଁ ବୁଝିପାରିଲି ନାହିଁ, ତ ଏଇ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା? ଏଇଭଳିଆ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ ସିଲାବସ୍ ବିଷୟରେ ଟିକେ ଜଣେଇଦେବି। ଏହି ବର୍ଷ ପିଲାମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ସିଲାବସ୍ ବଦଲିଛି। ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ରହିଛି। ନୂଆ ନୂଆ ପାଠରୁ ପ୍ରଶ୍ନ ଆସିବ ଏବଂ କିଛିଟା ପାଠ ଆମର କଟିଯାଇଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେହି ସବୁ ବିଷୟରେ। ତ ସମସ୍ତେ ମନ ଦେଇକି ଦେଖିବ ଏବଂ ସିଲାବସ୍କୁ ନେଇକି ପାଠ ପଢ଼ିବ। ଅନନେସେସରି ପାଠ ପଢ଼ିବନି, ଯାହାକି ତୁମ ପାଇଁ ବର୍ଡନ ବି ହେଉଛି ଏବଂ ଟାଇମ୍ ୱେଷ୍ଟ ବି ହେଉଛି। ତ ଡିସ୍କସ୍ କରିବା। ପ୍ରଥମେ ଆମେ ଆଲୋଚନା କରିବା ଗଣିତ ବିଷୟରେ, କାରଣ ଆମେ ଜାଣିଛେ ନବୋଦୟ ପରୀକ୍ଷାରେ କ'ଣ ପ୍ରଶ୍ନ ଆସିବ ନା ମାନସିକ ଦକ୍ଷତାରୁ 40ଟି ପ୍ରଶ୍ନକୁ 50 ମାର୍କ ଆସିବ, ଗଣିତରୁ ଆମର 20ଟି ପ୍ରଶ୍ନକୁ 25 ମାର୍କ ମିଳିବ, ଆଉ ଭାଷା ବା ଲାଙ୍ଗୁଏଜ ଯୋଉଟା ଅଛି, ଭାଷାରୁ 20ଟି କ୍ୱେଶ୍ଚନକୁ 25 ମାର୍କ ଆସିବ। ଟୋଟାଲ 100 ମାର୍କର ପରୀକ୍ଷା ହେବ, ଜାଣିଛେ। କିନ୍ତୁ ଗଣିତରେ କ'ଣ ସବୁ ଆସିବ ପ୍ରଥମେ ଆଲୋଚନା କରିବା, ତାପରେ ମାନସିକ ଦକ୍ଷତା, ତାପରେ ଭାଷା ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ସମସ୍ତଙ୍କୁ ଜଣେଇଦେବି। ଯେଉଁ ପିଲାମାନେ ଏହି ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପରୀକ୍ଷା ଦଉଛ ଏବଂ ଫର୍ମ ପକେଇଛ, ମନେ ରଖ, ଆମର ଜାନୁଆରୀ ମାସ 20 ତାରିଖ ଦିନ ନବୋଦୟ ପରୀକ୍ଷା ହେବ। ଜାନୁଆରୀ 20 ତାରିଖ ଦିନ ନବୋଦୟ ପରୀକ୍ଷା ହେବ। ତାହେଲେ ଆମ ପାଖରେ ବହୁତ କମ ସମୟ ରହିଲା ଏବଂ ଏଥିପାଇଁ ଆମେ ଗୋଟେ ଉଡାନ ବ୍ୟାଚ୍ ନାମକ ଗୋଟେ ସ୍ପେଶିଆଲ କୋର୍ସ ରଖିଛୁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ, ଯେଉଁଥିରେ କି ୱାନ୍ ଟାଇମ୍ ପେମେଣ୍ଟ କରି ଥରେ ମାତ୍ର ଟ୍ୟୁସନ୍ ଫିସ୍ ଦେଇକି ଜଣେ ପିଲା ଏକ୍ଜାମ ସରିବା ଯାଏ କ୍ଲାସ୍ କରିପାରିବ। ଏକ୍ଜାମ ସରିବା ଯାଏ ତାକୁ କ୍ଲାସ୍ ଦିଆଯିବ। ଠିକ ଅଛି? ଥରେ ଦେଇକି ଯଦି ଆମର କୋର୍ସ ଜଏନ୍ ହେଇଗଲେ, ପ୍ରତ୍ୟେକ ଦିନ ଟ୍ୟୁସନ୍ ମିଳିବ, ଲାଇଭ୍ କ୍ଲାସ୍ ମିଳିବ। ଟ୍ୟୁସନ୍ ଟାଇମ୍ ବି ହ୍ୱାଟ୍ସଆପ୍ କରିଦେଲେ ମୁଁ ଜଣେଇଦେବି। ଫ୍ରି PDF notes ମିଳିବ, super special PDF notes, regular online test ରହିଛି, chapter wise test, weekly test ରହିଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି ଏବଂ ସ୍ପେଶିଆଲ ଗ୍ରୁପ୍ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ବର୍ତ୍ତମାନ ଆମର ମଡେଲ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ମଡେଲ ଟେଷ୍ଟ କ'ଣ ନା ଆମେ 100 ମାର୍କର ଗୋଟେ ପରୀକ୍ଷା କରୁଛୁ। ପ୍ରତ୍ୟେକ ସପ୍ତାହରେ 100 ମାର୍କର ଗୋଟେ ଟେଷ୍ଟ ହେଉଛି, ଯେଉଁଥିରେ ପିଲାଙ୍କୁ ଆମେ ଟାର୍ଗେଟ ଦଉଛୁ ଯେମିତି ସେମାନେ 92+ ମାର୍କ ରଖିବେ, 90 ଉପରକୁ କେମିତି ମାର୍କ ରଖିବେ। ଏବଂ ଆମେ ଦେଖୁଛୁ ଯେ କେତେ ଜଣ ପିଲା 100ରୁ 90 ଉପରକୁ ରଖିପାରୁଛନ୍ତି। ତ ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ଭାବେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ କୋର୍ସ ଜଏନ୍ ପାଇଁ ବିବରଣୀ ପାଇପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଯାଇକି ଡିଅର ରମେଶ ସାର୍ ସର୍ଚ୍ଚ କରିକି ମଧ୍ୟ ଆପ୍ଲିକେସନ ଡାଉନଲୋଡ କରିକି ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ମ୍ୟାଥମେଟିକ୍ସରେ କ'ଣ ସବୁ ପଡ଼ିବ, ଗଣିତରେ କ'ଣ ସବୁ ପଡ଼ିବ। ଠିକ ଅଛି? ଗଣିତରେ କ'ଣ ସବୁ ପଡ଼ିବ? ଗଣିତରେ 20ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ ମିଳିବ। ଏଥିରେ କୋଉ କୋଉ ପାଠ କଟି ଯାଇଛି ପ୍ରଥମେ କହିଦେଉଛି ମୁଁ ପିଲାମାନେ। ଶତକଡ଼ାରୁ କ୍ୱେଶ୍ଚନ୍ ଆସିବ ନାହିଁ, ପରସେଣ୍ଟେଜ ପାଠରୁ ପ୍ରଶ୍ନ ଆସିବ ନାହିଁ। ସେକେଣ୍ଡ, ତୁମମାନଙ୍କର ସୁଧ କଷା, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ଏଥିରୁ ବି ପ୍ରଶ୍ନ ଆସିବ ନାହିଁ। ମତେ ସବୁବେଳେ ବାରମ୍ବାର ତମେ ମାନେ ହ୍ୱାଟ୍ସଆପରେ ମେସେଜ କରିବନି ଯେ ସାର୍, ଏଇ ନମ୍ବରଟା ବୁଝି ହେଲାନି। ସିଲାବସକୁ ଦେଖିନିଅ ଆଉ ସିଲାବସ ଭିତରେ ଯୋଉଟା ବୁଝିପାରିବନି ମତେ କହିବ, ହେଲା? ସିଲାବସ ବାହାରେ ତମେ ଶତକଡ଼ା ପଚାରିବ, ମୁଁ ରିପ୍ଲାଏ ଦେବିନି, କାରଣ ଏଟା ଆମର ଆସିବନି କ୍ୱେଶ୍ଚନ୍। ସୁଧ ବିଷୟରେ ପଚାରିବ, ଏଟା ବି ମୁଁ କହିବିନି, କାରଣ ଏଥିରୁ ବି ଆମର କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ସୁଧ ଆସିବନି, ଶତକଡ଼ା ଆସିବନି, ସମୟ, ବେଗ, ଦୂରତାରୁ ବି କ୍ୱେଶ୍ଚନ୍ ଆସିବ ନାହିଁ। କ'ଣ କ୍ୱେଶ୍ଚନ୍ ଆସିବ? ପ୍ରଥମ ଚାପ୍ଟର ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି। ୟା ମାନେ କ'ଣ ନା ଏଠି ଆମର କ୍ୱେଶ୍ଚନ୍ ଆସିପାରେ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ, ସାନ ସଂଖ୍ୟା କେତେ, ସ୍ଥାନୀୟ ମାନ ଉପରେ କ୍ୱେଶ୍ଚନ୍ ଆସିବ, ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ, ବୁଝୁଛି? ଏଇଭଳିଆ କ୍ୱେଶ୍ଚନ୍ ଆସିବ ଆମର ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିରେ। ଅକ୍ଷରରେ ଲେଖ, ଅଙ୍କରେ ଲେଖ, କମା ବ୍ୟବହାର କର, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ସେକେଣ୍ଡ ଚାପ୍ଟର ବାସ୍ତବ ସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ଯୋଗ, ବିଯୋଗ, ଗୁଣନ, ହରଣ ଆଧାରିତ କ୍ୱେଶ୍ଚନ ଆସିବ, ଯାହାକୁ ଆମେ ଐକିକ ଧାରା ବି କହିପାରିବା। ଗୋଟେ କ୍ୱେଶ୍ଚନ ମନେକର, ଗୋଟେ ଟ୍ରକରେ ଗୋଟେ ଦିନରେ ଏତିକି କିଲୋଗ୍ରାମ ବା ଏତିକି ବସ୍ତା ଚାଉଳ ଆସେ, ଜୁଲାଇ ମାସରେ କେତେ ବସ୍ତା ଆସିବ? ଏଇଭଳିଆ ଟିକେ ଟଫ୍ କ୍ୱେଶ୍ଚନ ଆସିବ। 3 ନମ୍ବର ଚାପ୍ଟର, ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କର ଧର୍ମ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ଯୋଉଥିରେ ତୁମର ଗୁଣିତକ କିମ୍ବା ଗୁଣନୀୟକର ଧର୍ମ। ଉଦାହରଣ ସ୍ୱରୂପ ଏଠି ମୁଁ କହିଦେଉଛି, ଆମେ ଜାଣିଛେ ଯେ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣିତକ ସେହି ସଂଖ୍ୟା ନିଜେ, ବଡ଼ ଗୁଣିତକ ଆମେ କହିପାରିବା ନାହିଁ। ଏଇଭଳିଆ କ୍ୱେଶ୍ଚନ ଆସିବ। କିମ୍ବା 15ର ପ୍ରଥମ ତିନିଟି ଗୁଣିତକର ଯୋଗଫଳ କେତେ, ଏଇଭଳିଆ କ୍ୱେଶ୍ଚନ ଆସିବ। ଆମେ ପଢ଼ିଛେ ନିଶ୍ଚିତ ଭାବେ। ପୁଣି ଯେଉଁ ପିଲାମାନେ ଜଏନ୍ କରିବ, ଆମର 2-3 ଥର ରିଭିଜନ ହେବ, କ୍ଲାସ୍ କରିପାରିବ। ତା ସହ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ପରସ୍ପର ମୌଳିକ, ଯମଜ ମୌଳିକ, ଲସାଗୁ, ଗସାଗୁ ଉପରେ 2 ମାର୍କ କ୍ୱେଶ୍ଚନ ଆସିବ। ହେଲା, ଅଭାଜ୍ୟ ଖଣ୍ଡ, ଏଇଭଳିଆ କ୍ୱେଶ୍ଚନ ଆସିବ। ମୁଁ କହିଦେଉଛି, ଟିକେ ଏଇଭଳିଆ ପ୍ରିପାରେସନ କରନ୍ତୁ, ନବୋଦୟ ନିଶ୍ଚିତ ଭାବେ ପାଇଯିବେ। 4 ନମ୍ବର କ୍ୱେଶ୍ଚନ, ଦଶମିକ ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆମ ପିଲାଗୁଡ଼ା ଇଜିଲି ଶିଖି ସାରିଛନ୍ତି। କେମିତି ନା ଦଶମିକ ସଂଖ୍ୟାର ଯୋଗ, ଦଶମିକ ସଂଖ୍ୟାର ବିଯୋଗ, ଦଶମିକ ସଂଖ୍ୟାର ଗୁଣନ ହରଣ କେମିତି ଆମେ କରିବା, ସରଳ କର। 5 ନମ୍ବର ଆସିବ ପିଲାମାନେ, ଭଗ୍ନାଂଶକୁ ଦଶମିକରେ ଲେଖିବା ଆଉ ଦଶମିକକୁ ଭଗ୍ନାଂଶରେ ଲେଖିବା। 6 ନମ୍ବର ହେଉଛି ପରିମାପ ସମ୍ବନ୍ଧୀୟ ପ୍ରଶ୍ନ, ଯାହାକି ଆମର ଦୈର୍ଘ୍ୟ, ବସ୍ତୁ, କ୍ଷମତା, ସମୟ। ପରିମାପ କହିଲେ ହିସାବ କରିବା ଯେ ଗୋଟେ ଟିଣରେ ଏତିକି ଲିଟର ତେଲ ଥିଲା, ଆଉ ଗୋଟେ ଟିଣରେ ତାଠାରୁ ଏତିକି କମ୍ ଥିଲା, ଦୁଇଟା ଯାକ ଟିଣରେ ମିଶିକି କେତେ ଲିଟର ତେଲ ଥିଲା, ଏଇଭଳିଆ କ୍ୱେଶ୍ଚନ। ସମୟ, ମନେକର ରାଜୁ ଗୋଟେ କାମକୁ ଏତିକି ଟାଇମରେ ଆରମ୍ଭ କଲା, ଏତିକି ଟାଇମରେ ଶେଷ କଲା, ତାକୁ କେତେ ଟାଇମ ଲାଗିଲା, ଏଇଭଳିଆ କ୍ୱେଶ୍ଚନ ଆସିବ। ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, 7 ନମ୍ବର, ସରଳ କର, ବରହ ଗୁମିଫେ ପାଠରୁ ଆସିବ, ସରଳ କର। 8 ନମ୍ବର, ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ। ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ ପ୍ରଶ୍ନ ଆସିବ। ତା ସହ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଉପରେ କ୍ୱେଶ୍ଚନ ରହିବ। 9 ନମ୍ବର ଦେଖ, ଲାଭ କ୍ଷତି, କିନ୍ତୁ ଶତକଡ଼ା ଆସିବ ନାହିଁ, ଲାଭ କ୍ଷତି ଆସିବ। ଲାଭ କ୍ଷତିର ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ଉଦାହରଣ ସ୍ୱରୂପ, ରାମବାବୁ ଗୋଟେ ଜିନିଷକୁ 320 ଟଙ୍କାରେ ବିକିବାରୁ ତାଙ୍କର 70 ଟଙ୍କା କ୍ଷତି ହେଲା। 70 ଟଙ୍କା କ୍ଷତି ହେଲା। ସେ କେତେ ଟଙ୍କାରେ ବିକିଥିଲେ? ସେ ଜିନିଷକୁ କେତେ ଟଙ୍କାରେ ବିକିଥିଲେ 50 ଟଙ୍କା ଲାଭ ପାଇଥାନ୍ତେ? କମେଣ୍ଟ କରିଦେବ, କେତେ ଜଣ ନବୋଦୟ ପ୍ରିପାରେସନ କରୁଛ ଜଣା ପଡ଼ିବ। ରାଇଟ୍ ଆନ୍ସର କେତେ ଜଣ ଦେଇପାରିବ, ଏଇଭଳିଆ କ୍ୱେଶ୍ଚନ ଆସିବ। 10 ନମ୍ବର, ପରିସୀମା ଏବଂ କ୍ଷେତ୍ରଫଳ, ଆମର ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ଏଥିରେ ଟିକେ ଟପ୍ ଲେଭେଲ କ୍ୱେଶ୍ଚନ ଆସିବ, ଟିକେ ଦେଖିକି ଯିବ। 11 ନମ୍ବର, ବିଭିନ୍ନ ପ୍ରକାର କୋଣ ଏବଂ ଏହାର ପ୍ରୟୋଗ। 12 ନମ୍ବର ପାଠ ହେଉଛି ସ୍ତମ୍ଭ ଚିତ୍ର, ଗ୍ରାଫ ଯୋଉଟା କହୁଛ, ଲେଖାଚିତ୍ର ବା ରେଖାଚିତ୍ରରୁ ତଥ୍ୟ ବିଶ୍ଳେଷଣ କରିବା। ଆମେ ପଢିଛେ ଯେ କେଉଁ ପିଲା ସବୁଠାରୁ ଅଧିକ ନମ୍ବର ରଖିଛି ବା କେଉଁ ଦିନ ସବୁଠାରୁ ଅଧିକ ଫଳ ବିକ୍ରି ହେଇଥିଲା ନା, ଏଇଭଳିଆ ଗୋଟେ କ୍ୱେଶ୍ଚନ ରହିବ, ଆମେ ତାକୁ ଦେଖିକି ସମାଧାନ କରିବା। ବୁଝିପାରିଲ ତ? ଏତିକି ପାଠ ପ୍ରିପାରେସନ କର, ଟପ୍ ଲେଭେଲ କ୍ୱେଶ୍ଚନ ଡିସ୍କସ୍ କର। ଏଇଟା ଥିଲା ଗଣିତ। ଇଂଲିଶ ମିଡିୟମ ପିଲା, ଏଠି ଇଂଲିଶ ମିଡିୟମର ଲେଖିଦେଇଛି, ୟାକୁ ଦେଖିନିଅ ଏବଂ ପ୍ରାକ୍ଟିସ ସରିବ। ଭାଷା ବିଷୟରେ ଜାଣିଛେ, 25 ମାର୍କ ଆସିବ, 20ଟି କ୍ୱେଶ୍ଚନ, ଅନୁଚ୍ଛେଦ ଆସିବ ଚାରୋଟି, 5 ମାର୍କ ଲେଖାଏଁ ଏମିତି ରହିବ, ତାକୁ ଆମେ ସମାଧାନ କରିବା। ଠିକ ଅଛି। ତା ସହ ପିଲାମାନେ, ମାନସିକ ଦକ୍ଷତାର 10ଟି ପାଠ ଅଛି, ସମସ୍ତେ ଜାଣିଛ। ପ୍ରତ୍ୟେକ ପାଠରୁ ଚାରୋଟି ଲେଖାଏଁ କ୍ୱେଶ୍ଚନ ଆସିବ। ପ୍ରଥମେ ଆସୁଛି ଭିନ୍ନତା ନିର୍ଣ୍ଣୟ ମୂଳକ, ଓଡ୍ ୱାନ୍ ଆଉଟ୍, ଚାରୋଟି ଭିତରୁ କୋଉଟା ଅଲଗା ବାହାର କରିବା। 2 ନମ୍ବର ସମାନତା ମୂଳକ, ଗୋଟେ କ୍ୱେଶ୍ଚନ ଦେଇଥିବ ଆଉ ଚାରିଟା ଅପସନ ଦେଇଥିବ, ଚାରିଟା ଅପସନ ଭିତରେ ରାଇଟ୍ କେନ୍ଟା ଅଛି, ମାନେ ଏଇଭଳିଆ ଚିତ୍ର କୋଉଟା ଅଛି, କେଉଁ ଜାଗାରେ ଅଛି, ତାକୁ ବାହାର କରିବା। 3 ନମ୍ବର ଅସମ୍ପୂର୍ଣ୍ଣ ଆକୃତି ମୂଳକ ପ୍ରଶ୍ନ, ନା ଗୋଟେ ଚିତ୍ର ଦେଇଥିବ, ଏଠି ସବୁ ଜାଗାରେ ଡିଜାଇନ ଦେଇଥିବ, ଗୋଟେ ଛାଡ଼ି ଦେଇଥିବ। ଏଠି ଆମେ କ'ଣ ବ୍ୟବହାର କଲେ ଏଠି ଡିଜାଇନ ହବ? ଯେମିତି ଆମେ ଟାଇଲ ଘରମାନଙ୍କରେ ଟାଇଲ ଲଗାଉଛେ, ଡିଜାଇନ ହେଉଛି ସେଇଭଳିଆ। 4 ନମ୍ବର କ୍ରମମୂଳକ ପ୍ରଶ୍ନ, ନେକ୍ସଟ କ'ଣ ଆସିବ? ପ୍ରଥମେ ଏଇଭଳିଆ ଥିଲା, ନେକ୍ସଟ କ'ଣ ଆସିଲା, ନେକ୍ସଟ କ'ଣ ଆସିଲା, ନେକ୍ସଟ କ'ଣ ଆସିବ। 5 ନମ୍ବର ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ବନ୍ଧ କହିଲେ ମନେକର ମୁଁ ଏଠି କହିଲି ଗୋଟେ ଛାତ୍ର ଲେଖା ହେଇଛି ବା ଚିତ୍ର ଦେଇଛି ଛାତ୍ରର, ଏଠି ସ୍କୁଲର ଚିତ୍ର ଦେଇଛି। ଠିକ ସେମିତି ଗୋଟେ ରୋଗୀର ଚିତ୍ର ଦେଲା, ଏଠି କ'ଣ ହେବ ପଚାରିବ। ତ ଆମେ ବିଦ୍ୟାଳୟ କରିବା କି କରିବାନି, ଏଠି ଆମେ ଡାକ୍ତରଖାନା, ହସ୍ପିଟାଲ କରିବା। ତାକୁ କହୁଛେ ସମ୍ବନ୍ଧମୂଳକ ପ୍ରଶ୍ନ।
ହେଲା। 6 ନମ୍ବର, ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନ। ଆମର ଗୋଟେ ଏଇଭଳିଆ ଦେଇଥିବ, ଆମେ ଏଇ ଜାଗାରେ କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ। ମିରର ଇମେଜ ଜାଣିଛ, ଦର୍ପଣରେ କେମିତି ଦେଖାଯିବ, ତଥାପି କହିଦେଉଛି। ମନେକର ଏଇଭଳିଆ ଗୋଟେ ଚିତ୍ର ଆମର ଅଛି, ଏଠି ଦର୍ପଣ ଦେଇଛି, ଦର୍ପଣର ଚିତ୍ର କେମିତି ଦେଖାଯିବ। ଆଉ ଇମ୍ପୋର୍ଟାଣ୍ଟ ପିଲାମାନେ, ପଞ୍ଚ ହୋଇଥିବା ଚିତ୍ର ବା ଫୋଲ୍ଡିଂ ପେପର କଟ୍ ଡିଜାଇନ। ଗୋଟେ ପେପରକୁ ଫୋଲ୍ଡ କରିବା ଦୁଇ ତିନି ଥର, ତାକୁ କାଟିଦେବା ଆଉ ଖୋଲିଲେ ସେଟା କେମିତି ଦେଖାଯିବ। ଲାଷ୍ଟ ଦୁଇଟା ଇଜି ଆସୁଛି ଯେ ଆମର ଖଣ୍ଡ ଖଣ୍ଡ ଦୁଇ ତିନି ଖଣ୍ଡକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କଲେ କେଉଁ ଭଳିଆ ଦେଖାଯିବ। ଆଉ ଗୋଟେ ଆସୁଛି ଲୁଚି ରହିଥିବା ଆକୃତି, ଏଇଭଳିଆ ଚିତ୍ରଟା କେଉଁଥିରେ ଆମର ଲୁଚିକି ଅଛି, ତାକୁ ଖୋଜି ବାହାର କରିବା। ତ ଏହିପରି ଭାବରେ ପ୍ରିପାରେସନ୍ କର ସମସ୍ତେ। ଯେଉଁମାନେ ଆମର ନବୋଦୟ କୋର୍ସ ଜଏନ୍ କରିବାକୁ ଚାହୁଁଛ, ଆମ ପାଖରେ ଟ୍ୟୁସନ୍ ନେବାକୁ ଚାହୁଁଛ, ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଜଏନ୍ ହେଇପାରିବ। ତା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ବେଲ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ନବୋଦୟ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ପାଇପାରିବ ଏବଂ ଯେତେବେଳେ ବି ଆମେ ୟୁଟ୍ୟୁବ୍ କ୍ଲାସ୍ କରିବୁ, ସହଜରେ କ୍ଲାସ୍ କରିପାରିବ ଏବଂ ବୁଝିପାରିବ। ଠିକ୍ ଅଛି, ତ ଦେଖାବା ନେକ୍ସଟ କ୍ଲାସ୍ରେ। ସମସ୍ତେ ମୋବାଇଲ ନମ୍ବରଟାକୁ ଟିକେ ସେଭ୍ କରିବ ଆଉ କିଛି କ୍ୱେଶ୍ଚନ୍ ଥିଲେ ମୋତେ ପଚାରି ପାରିବ। Thank you.